ଆଜିକାଲି ଦୁନିଆରେ କିଏ ଅସଲି, କିଏ ନକଲି ଜାଣିବା ଭାରି କଷ୍ଟ। ଖାଇବା ଠାରୁ ଆରମ୍ଭ କରି ସବୁ ଦ୍ରବ୍ୟ ଏବେ ଭେଜାଲ। କିନ୍ତୁ କେବେ ଶୁଣିଛନ୍ତି ପରୀକ୍ଷାର୍ଥୀ ବି ନକଲି? ପୁରୀ ଜିଲ୍ଲା ନିମାପଡ଼ାର ଏମିତି ଏକ ଚାଞ୍ଚଲ୍ୟକର କାହାଣୀ, ଅସଲି ପରୀକ୍ଷା, ନକଲି ପରୀକ୍ଷାର୍ଥୀ। 2025 ମାଟ୍ରିକ ପରୀକ୍ଷା ସରକାରଙ୍କ ତରଫରୁ ବିଧିବଦ୍ଧ ବ୍ୟବସ୍ଥା ଭାବରେ ସବୁ ଆୟୋଜନ ହୋଇଥାଏ। କେମିତି ଭଲ ଭାବେ ମାଟ୍ରିକ ପରୀକ୍ଷା ସୁରୁଖୁରୁରେ ସମ୍ପାଦନ ହେବ। ପୁରୀ ଜିଲ୍ଲା ନିମାପଡ଼ା ଥାନା ଅନ୍ତର୍ଗତ ନହନ୍ତରା ଉଚ୍ଚ ବିଦ୍ୟାଳୟରେ ଚାଲିଥାଏ ମାଟ୍ରିକ ପରୀକ୍ଷା। ପରୀକ୍ଷା ହଲ୍ ବାହାରେ ଭିଡ଼ ଜମିଥାଏ ଅଭିଭାବକମାନଙ୍କର, ଆଉ ପରୀକ୍ଷା ହଲ୍ ଥାଏ ପିନ୍ ଡ୍ରପ୍ ସାଇଲେଣ୍ଟ। କିଏ କେମିତି ଭଲ ଲେଖିପାରିବ, କେମିତି ଭଲ ମାର୍କ ରଖିପାରିବ। ପରୀକ୍ଷକ ପରୀକ୍ଷାର୍ଥୀଙ୍କ ଆଡ଼ମିଟ୍ କାର୍ଡ଼ ଠାରୁ ଆରମ୍ଭ କରିକି ସମସ୍ତ ଜିନିଷ ଯାଞ୍ଚ କରୁଥାନ୍ତି। ହଠାତ୍ ଗୋଟିଏ ଜାଗାରେ ଅଟକିଗଲେ ପରୀକ୍ଷକ। ଜଣେ ପରୀକ୍ଷାର୍ଥୀକୁ ଚାହିଁ ରହିଲେ ଏବଂ ଜୋରେ ଚିତ୍କାର କରି କହିଲେ, "ତୁ କିଏ? ତୁ ପରୀକ୍ଷାର୍ଥୀ? କେଉଁ ସ୍କୁଲର ତୁ ଷ୍ଟୁଡେଣ୍ଟ?" ପରୀକ୍ଷକଙ୍କର ଏଭଳି କଥା ଶୁଣି ସମସ୍ତ ପରୀକ୍ଷାର୍ଥୀ ଅବାକ ହୋଇ ଚାହିଁଥାନ୍ତି ସେହି ପରୀକ୍ଷାର୍ଥୀଙ୍କୁ। ଆରମ୍ଭ ହେଲା ମଧ୍ୟ କୋଳାହଳ, କିଏ ଏଇ ପରୀକ୍ଷାର୍ଥୀ ତେବେ? ଏହାପରେ ବାରମ୍ବାର ଗୁଡ଼େଇ ତୁଡ଼େଇ ପରୀକ୍ଷକ ପଚାରୁଥାନ୍ତି, "ସତ କହ, ତୁ କେଉଁ ସ୍କୁଲ ଷ୍ଟୁଡେଣ୍ଟ?" ପଚରା ଉଚରାରୁ ଜଣାଗଲା, ପରୀକ୍ଷାର୍ଥୀ ଜଣକ ନା ଥିଲେ ଛାତ୍ର, ନା ଥିଲେ ପରୀକ୍ଷାର୍ଥୀ। ତେବେ ହଲ୍ ଭିତରକୁ ସେ ଏଣ୍ଟ୍ରି ମାରିଲେ କେମିତି? କାହା ସ୍ଥାନରେ ସେ ଦେଉଥିଲେ ପରୀକ୍ଷା? ଏସବୁ ଆଶ୍ଚର୍ଯ୍ୟଜନକ ଲାଗୁଥିଲା। ପରୀକ୍ଷକଙ୍କ ପ୍ରଶ୍ନରେ ସେ ଉତ୍ତର ଦେଇଥିଲେ, ତାଙ୍କ ନାଁ ରାଜା ଭୋଇ, ତାଙ୍କ ଘର ସାକ୍ଷୀ ଗୋପାଳର ଡାଙ୍କୁରା ଅଞ୍ଚଳରେ। ମନରେ ତ ନିଶ୍ଚୟ ସନ୍ଦେହ ଆସିବ, ଇଏ ଯଦି ପରୀକ୍ଷାର୍ଥୀ ନୁହନ୍ତି, ଛାତ୍ର ନୁହନ୍ତି, କାହା ପାଇଁ ସେ ପରୀକ୍ଷା ଦେଉଥିଲେ? ଏହାପରେ ଖବର ପହଞ୍ଚିଲା ନିମାପଡ଼ା ଥାନାରେ। ନିମାପଡ଼ା ପୁଲିସ ସାଙ୍ଗେ ସାଙ୍ଗେ ପହଞ୍ଚିଲା ଘଟଣାସ୍ଥଳରେ ଆଉ ପରୀକ୍ଷା ହଲରୁ ରାଜା ଭୋଇକୁ ଉଠେଇ ନେଇଗଲା। ପଚରା ଉଚରା କରାଗଲା, ସତ କହ, କାହା ପାଇଁ ଦଉଥିଲ ପରୀକ୍ଷା? ପରୀକ୍ଷକଙ୍କର ଏଥିପାଇଁ ସନ୍ଦେହ ହେଇଥିଲା, ଆଡ଼ମିଟ୍ କାର୍ଡ଼ ସହିତ ଏଇ ରାଜାର ଫଟୋ ମିଶୁନଥିଲା। ତେଣୁ ଅନେକ ସମୟ ଧରି ପରୀକ୍ଷକ ଆଡ଼ମିଟ୍ କାର୍ଡ଼ରେ ଥିବା ଫଟୋ ଓ ରାଜା ଭୋଇକୁ ବାରମ୍ବାର ମେଳେଇବାକୁ ଚେଷ୍ଟା କରୁଥାନ୍ତି। ହେଲେ ତାଙ୍କ ଆଖି ଧୋକା ଖାଉଥିଲା, ନା, ଆଡ଼ମିଟ୍ କାର୍ଡ଼ରେ ଥିବା ଫଟୋ ଏଇ ପିଲାର ନୁହେଁ। ତେଣୁ ସେ ଜୋର ଦେଇ କହିଲେ, "ତୁ କିଏ? ଏଠାକୁ କେମିତି ଆସିଲୁ?" ଖୋଳତାଡ଼ରୁ ଜଣାଗଲା, ରାଜା ଭୋଇ 121 BA 0118 roll number ପାଇଁ ପରୀକ୍ଷା ଦେଉଥିଲା। ତେବେ ଏଇ ରୋଲ୍ ନମ୍ବରଟି କାହାର? ତଦନ୍ତରୁ ଜଣାଗଲା, ନିମାପଡ଼ା ସଲଙ୍ଗ ଜିପିର ମଧୁବନ ଶିକ୍ଷାଶ୍ରମ ହାଇସ୍କୁଲର ଶେଖ ମୁସଲିମ ଉଦ୍ଦିନଙ୍କର ଏହା ହେଉଛି ରୋଲ୍ ନମ୍ବର। ତେଣୁ ଶେଖ ମୁସଲିମ ଉଦ୍ଦିନ ପାଇଁ ପରୀକ୍ଷା ଦେଉଥିଲେ ରାଜା ଭୋଇ। ଚିନ୍ତା କରନ୍ତୁ, ନକଲି ପରୀକ୍ଷାର୍ଥୀ ବି ଆକ୍ଟିଭ। ଆଗରୁ ଆପଣ ଜାଣିଥିବେ, ଜଣେ ପୂର୍ବତନ ମନ୍ତ୍ରୀଙ୍କ ପୁଅ କେମିତି ମାର୍କସିଟ୍ ଜାଲିଆତି ହେଇଥିଲା ଆଉ ଯାହାକୁ ନେଇ ସରଗରମ ହେଇଥିଲା ରାଜନୀତି। ଏବେ ଦେଖନ୍ତୁ, ଏତେ ବନ୍ଦୋବସ୍ତ, ଏତେ କଡ଼ା ବ୍ୟବସ୍ଥା ଭିତରେ ରାଜା ଭୋଇ କେମିତି ଯାଇକି ପରୀକ୍ଷା ଦେଲା? ଏହା ନିଶ୍ଚୟ ଆଶ୍ଚର୍ଯ୍ୟ ଲାଗୁଛି। ଏହି ଘଟଣାରେ ନିମାପଡ଼ା ଥାନାରେ ବିଏନ୍ଏସ୍ ଦଫା 419/2, 314/4 ଓ ଓଡ଼ିଶା ପରୀକ୍ଷା ଆଇନ ଦଫା 9ରେ ମାମଲା ରୁଜୁ ହୋଇ ରାଜା ଭୋଇକୁ କୋର୍ଟ ଚାଲାଣ କରାଯାଇଛି। ତେବେ ଆପଣ କୁହନ୍ତୁ, ଏଥିରେ କ'ଣ ଏକା ରାଜା ଭୋଇ ଦୋଷୀ? ଯାହା ପାଇଁ ସେ ପରୀକ୍ଷା ଦେଉଥିଲା, ସିଏ କେତେ ପରିମାଣରେ ଦାୟୀ? ତାର ଅଭିଭାବକ କେତେ ପରିମାଣରେ ଦାୟୀ? ଅର୍ଥାତ୍ ଆପଣଙ୍କ ପାଖରେ ଟଙ୍କା ଅଛି ମାନେ ଆପଣ ଭଲ ଷ୍ଟୁଡେଣ୍ଟକୁ ହାୟର କରି ଆପଣ ନକଲି ପରୀକ୍ଷାର୍ଥୀ ଭାବରେ ପଠେଇ ଆପଣଙ୍କ ପୁଅ ବା ଝିଅ ପାଇଁ ପରୀକ୍ଷା ଦେଇ ଫାର୍ଷ୍ଟ କ୍ଲାସ୍ ପାଇବେ। ଏହା ଯେମିତି ଏବେ ପାଲଟି ଯାଇଛି ଶିକ୍ଷା ପଦ୍ଧତିର ପରମ୍ପରା, ଆଉ ଯାହାକୁ ଭଲ ଭାବରେ ଆଡପ୍ଟ କରିଛନ୍ତି କିଛି ଧନୀ ଅଭିଭାବକ। ତେଣୁ ପାଠ ହଉ ନ ହଉ, କିନ୍ତୁ ସାର୍ଟିଫିକେଟଟାରେ ଭଲ ମାର୍କ ଥିବାର ଆବଶ୍ୟକତା ଅଛି। ତେବେ ଆପଣ ମତାମତ ଦିଅନ୍ତୁ, ଏହି ଘଟଣାରେ କିଏ କେତେ ପରିମାଣରେ ଦାୟୀ ଆଉ ଏହା ଉପରେ କି କାର୍ଯ୍ୟାନୁଷ୍ଠାନ ହେବାର ଆବଶ୍ୟକତା ଅଛି, ଯେମିତି ଅନ୍ୟ କେହି ନକଲି ପରୀକ୍ଷାର୍ଥୀ ବନିବାକୁ ସାହସ କରିବେନି। ଆପଣଙ୍କର ମୂଲ୍ୟବାନ କମେଣ୍ଟ ସମାଜର ପରିବର୍ତ୍ତନରେ ନିଶ୍ଚୟ ସହାୟକ ହେବ। ଯଦି ଟ୍ରୁ ଷ୍ଟୋରି ଆପଣଙ୍କୁ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, କମେଣ୍ଟ ଓ ସବସ୍କ୍ରାଇବ୍ କରି ଆମକୁ ଉତ୍ସାହିତ କରିବେ। ଏଇ ଟ୍ରୁ ଷ୍ଟୋରି ମାଧ୍ୟମରେ କାହାକୁ କ୍ଷତି ପହଞ୍ଚାଇବା, କାହାକୁ ଦୁଃଖ ଦେବା, କାହାର ମାନହାନି କରିବା ଆମର ଉଦ୍ଦେଶ୍ୟ ନୁହେଁ। ସମାଜର ପରିବର୍ତ୍ତନ ଆମର ମୁଖ୍ୟ ଉଦ୍ଦେଶ୍ୟ। ନମସ୍କାର, ଜୟ ହିନ୍ଦ।